ଆଜି ମାଡ଼ ହେବ ଗୁଲାବ। ଗୋପାଳପୁରଠାରୁ 310 କିଲୋମିଟର ଦୂରରେ ବାତ୍ୟା ଗୁଲାବ ରହିଛି। ଆଜି ସନ୍ଧ୍ୟାରେ ସ୍ଥଳ ଭାଗରେ କରିବ ପ୍ରବେଶ। ତେବେ 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସ୍ଆରସିଙ୍କ ସୂଚନା, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ତୟାର ରହିଛି। ତେବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମାଡି ଆସୁଛି ବାତ୍ୟା ଗୁଲାବ। ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି। ତେବେ ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ପ୍ରସ୍ତୁତି। ଶୁଖିଲା ଖାଦ୍ୟ ସାଙ୍ଗକୁ ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ନିମନ୍ତେ ପରାମର୍ଶ ଦିଆଯାଇଛି। ସେପଟେ ଗୋପାଳପୁରରେ ମଧ୍ୟ ପ୍ରସ୍ତୁତି ରହିଛି ପ୍ରଶାସନ। ଝିପଝିପ୍ ବର୍ଷା ଆରମ୍ଭ ହୋଇ ଭୀଷଣ ରୂପ ନେଇଛି ବାତ୍ୟା ଗୁଲାବ। ସମୁଦ୍ର ଭିତରେ ବାତ୍ୟା ଏବେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହି ବାତ୍ୟାର ନାଁ ଦିଆଯାଇଛି ଗୁଲାବ। ତେବେ ଏହା ଗୋପାଳପୁରଠାରୁ 140 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟାରେ ଗୋପାଳପୁର ଆନ୍ଧ୍ର କଳିଙ୍ଗପାଟନମ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ବାତ୍ୟା ପ୍ରଭାବ ଅଧିକ ଗଜପତି ଓ ଗଞ୍ଜାମରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଏପରିକି ଗଜପତିରେ ଭୂସ୍ଖଳନ ହୋଇଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷାକୁ ନଜରରେ ରଖି ଅରେଞ୍ଜ ଏବଂ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ବି ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ। ଦିନ 11ଟା ସୁଦ୍ଧା ଏହା ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଥିବା ବିଳମ୍ବିତ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର ଶ୍ରୀକାକୁଲମଠାରେ ଲ୍ୟାଣ୍ଡଫଲ୍ ହେବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି ଯେ ଗୁଲାବ ଗଜପତି, ରାୟଗଡ଼ା, ଗୁଲାବ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଏସ୍ଆରସିଙ୍କ ସୂଚନା ଯାହା ରହିଛି। ତେବେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ। ତେବେ ଏହାର ପ୍ରଭାବରେ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ବେଗରେ ପବନ ବହିପାରେ ଓ ପରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିଭଳି ଗଜପତି ଏବଂ ରାୟଗଡ଼ା ଓ ଜିଲ୍ଲାରେ କେତେକ ସ୍ଥାନରେ ଭୂସ୍ଖଳନ ଆଶଙ୍କା ଥିବା ଏସ୍ଆରସି କହିଛନ୍ତି। ସେହିପରି ପବନ ଯୋଗୁଁ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିବା ନେଇ ଆକଳନ କରାଯାଉଛି। ସେହିଭଳି ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ନାଗାବଳୀ, ଋଷିକୁଲିଆ ଏବଂ ବଂଶଧାରାରେ ବନ୍ୟା ପାଣି ଆସିପାରେ। ଯେହେତୁ ବନ୍ୟା ପାଣି ଆସିପାରେ, ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ। ଦିନ 11ଟା ସୁଦ୍ଧା ଏହା ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଥିବାବେଳେ ବିଳମ୍ବିତ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର ଶ୍ରୀକାକୁଲମଠାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ସନ୍ତୋଷ ପାଟଯୋଶୀ। ସନ୍ତୋଷ, ବର୍ତ୍ତମାନର ତାଜା ଅପଡେଟ୍ ସେଠାରେ କ'ଣ ରହିଛି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ଟି କଟିଯାଇଛି। ତେବେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ। ଦିନ 11ଟା ସୁଦ୍ଧା ଏହା ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଥିବାବେଳେ ବିଳମ୍ବିତ ସନ୍ଧ୍ୟା ରାତି ମଧ୍ୟରେ ଆନ୍ଧ୍ରର ଶ୍ରୀକାକୁଲମଠାରେ ଲ୍ୟାଣ୍ଡଫଲ୍ ହେବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି ଯେ ଗୁଲାବ ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲା ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ବେଗରେ ପବନ ବହିପାରେ ଓ ପରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି।
ତେବେ ପବନ ଯୋଗୁଁ ଗଛ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ମଧ୍ୟ ପାରେ, ଏନେଇ ଆଶଙ୍କା ମଧ୍ୟ ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ନଦୀ ରହିଛି, ନାଗାବଳୀ କଥା କୁହନ୍ତୁ, ଋଷିକୁଲିଆ କଥା କୁହନ୍ତୁ ବା ବଂଶଧରା କଥା କୁହନ୍ତୁ, ତେଣୁ ବନ୍ୟା ପାଣି ଆସିବାର ଆଶଙ୍କା କରାଯାଉଥିବାରୁ ଲୋକମାନଙ୍କୁ ସତର୍କ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ତେବେ ବଡ଼ ବନ୍ୟାର ଆଶଙ୍କା ନଥିବା ଏସ୍ଆର୍ସି ସୂଚନା ମଧ୍ୟ ଦେଇଛନ୍ତି। ସ୍ଥିତିକୁ ଦେଖି କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ସେଭଳି ଆସନ୍ତା 2 ଦିନ ପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଗୋଟେ ବଡ଼ ଘୋଷଣା କରାଯାଇଛି, ସ୍କୁଲ ମଧ୍ୟ ବନ୍ଦ ରଖାଯାଇଛି।
ଗତ 24 ତାରିଖ ଦିନ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ତାହା ଗତକାଲି ତ ତୀବ୍ର ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ଗତକାଲି ଠାରୁ ତୀବ୍ର ଅବପାତ ନେଇ ସନ୍ଧ୍ୟାବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇଛି। ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ। ତାହା ଯେଉଁ ପାଥ୍ ସେ ଦେଖାଉଛନ୍ତି, ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି, ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସେ ଛତିଶଗଡ଼ ଅଭିମୁଖେ। ଜଳସମ୍ପଦ ବିଭାଗରୁ ଯେଉଁ କେତେଟା ରିଜର୍ଭର ଯେଉଁଠି ବହୁତ ପାଣି ଥିଲା, ମାନେ 90% ପାଖାପାଖି ପାଣି ଥିଲା ତିନିଟା ରିଜର୍ଭ, ଦୁଇଟା ତିନିଟା ରିଜର୍ଭରରେ, ତାକୁ ସେମାନେ ଖସେଇକି ଚେଷ୍ଟା କରୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା 60% ତଳକୁ ଆଣିବା ପାଇଁ। ସେଇଭଳି ମାନେ ପାହାଡ଼ିଆ ଅଞ୍ଚଳ ଯେହେତୁ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ, ଏଠି ମଧ୍ୟ କିଛି ଫ୍ଲାସ୍ ଫ୍ଲଡ୍ ହେଇପାରେ। ସେଥିପାଇଁ ଫ୍ଲାସ୍ ଫ୍ଲଡ୍ ଦୃଷ୍ଟିରୁ ଯେଉଁ ଏରିଆରେ ସବମର୍ଜିବୁଲ ଗଲି ଅଛି, ଲୋ ଲାଇନ୍ ରୋଡ୍ ଅଛି, ସେ ଅଞ୍ଚଳରେ ଟିକେ ସତର୍କ ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି।
ଗୁମା ବ୍ଲକର ନାମନଗଡ଼ଠାରୁ ଅଜୟଗଡ଼ ରାସ୍ତାରେ ରାସ୍ତା ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବାର ଜଣାପଡ଼ିଛି। ତେବେ ବର୍ଷା ଲାଗି ରହିଛି, ଆଗକୁ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ବାତ୍ୟା ଗୁଲାବକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାରେ 3ଟି ଓଡ୍ରାଫ୍ ଟିମ୍ କାର୍ଯ୍ୟ ଆରମ୍ଭ କରିଛି। ଗୋଟିଏ ଟିମ୍ ପୁରୁଷୋତ୍ତମପୁରରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଉ ଗୋଟିଏ ଟିମ୍ ଆସିକାରେ ପହଞ୍ଚିଛନ୍ତି। ଏପଟେ ବ୍ରହ୍ମପୁର ଗୋପାଳପୁର ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ କାଟି ସଫେଇ କରିବା ଆରମ୍ଭ କରିଛନ୍ତି କନିଷ୍ଠ ଅଗ୍ନିଶମ ବିଭାଗର କର୍ମକର୍ତ୍ତା। ଗୋପାଳପୁର ବେଳାଭୂମିରେ ଅମାନିଆଙ୍କୁ ଘଉଡ଼ାଇବା ପାଇଁ ବେଳାଭୂମି ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟାକୁ ନେଇ ଘନ ଘନ ବୈଠକ କରିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପାଳ ଆସିକା ବ୍ଲକରେ ପହଞ୍ଚି ସମସ୍ତ ଲାଇନ ବିଭାଗ ସହିତ ଆଲୋଚନା କରିଛନ୍ତି। ଆସିକାରେ ବଡ଼ ନଦୀ ଓ ଋଷିକୁଲିଆ ନଦୀ ତଟବର୍ତ୍ତୀ ଗ୍ରାମରେ 99ଟି ସ୍କୁଲରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ପ୍ରସ୍ତୁତି ଚାଲିଛି। ତେବେ ତା ସହିତ ଆସ୍କା ଏନ୍ଏସିର 6ଟି ସ୍କୁଲରେ ଲୋକଙ୍କୁ ନେବା ପାଇଁ ବନ୍ଦୋବସ୍ତ କରାଯାଇଥିବା ଆସିକା ଅତିରିକ୍ତ ତହସିଲଦାରଙ୍କଠାରୁ ସୂଚନା ମିଳିଛି। ବାତ୍ୟାର ନାଁ ଶୁଣିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଛାନିଆ ହୁଏ। ତେବେ ଉପକୂଳବାସୀ ବହୁ ବାତ୍ୟାର ସମ୍ମୁଖୀନ ହୋଇ ଏଯାଏଁ ଅଣ୍ଟା ସଳଖି ନଥିବା ବେଳେ ବାତ୍ୟା ଗୁଲାବ ଗୋଟେ ପ୍ରକାର ଡର ସୃଷ୍ଟି କରିଛି। ତେବେ ଆଜି ସକାଳୁ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ସହିତ ଚିଲିକା ଅଶାନ୍ତ ମଧ୍ୟ ହୋଇପଡ଼ିଛି। ସମୁଦ୍ରରେ ଢେଉ ମଧ୍ୟ ଦେଖିବାକୁ ମିଳିଛି। ତେବେ ମତ୍ସ୍ୟଜୀବୀମାନେ କୂଳରେ ଡଙ୍ଗା ବାନ୍ଧି ହାତ ବାନ୍ଧି ବସିଛନ୍ତି। ଲୋକମାନେ ଘରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି।